ଟ୍ରେନ୍ରୁ ଟିକେ ଆରମ୍ଭ କରିବା, ତାପରେ ଆମେ ଆପଣଙ୍କୁ ପ୍ରମୁଖ ପ୍ରାର୍ଥୀଙ୍କର ମଧ୍ୟ ଚେହେରା ଦେଖାଉଛୁ। ନାୟବ ସିଂ ସୈନି, ମୁଖ୍ୟମନ୍ତ୍ରୀ ହରିୟାଣାର, ସେ ଏଥର ମଇଦାନକୁ ଓହ୍ଲାଇଛନ୍ତି। ସେହିଭଳି ଅନିଲ ଭିଜ, ପୂର୍ବତନ ମନ୍ତ୍ରୀ ଯିଏ ରହିଛନ୍ତି ହରିୟାଣାର, ଅମ୍ବାଲା କ୍ୟାଣ୍ଟରୁ ସେ ଲଢୁଛନ୍ତି। ଅନିଲ ଭିଜ ମଧ୍ୟ ବାଜିମାତ କରିବେ ବୋଲି ଏଭଳି ଆକଳନ କରାଯାଉଛି। ପ୍ରମୁଖ ଚେହେରା ହରିୟାଣାର ରହିଛନ୍ତି। ଆଦିତ୍ୟ ସୁରଜେୱାଲା, ରଣଦୀପ ସୁରଜେୱାଲାଙ୍କ ଇଏ ହେଉଛନ୍ତି ପୁଅ, ଯିଏକି 25 ବର୍ଷରେ ମଇଦାନକୁ ଓହ୍ଲାଇଛନ୍ତି, ସବୁଠୁ କନିଷ୍ଠ ପ୍ରାର୍ଥୀ ବୋଲି କୁହାଯାଉଛି। ଦୁଷ୍ୟନ୍ତ ଚୌଟାଲା, ଜେଜେପିର ନେତା, ଉଞ୍ଚା କଲାନା ଆସନରୁ ଲଢୁଛନ୍ତି। ଗତଥର ଜେଜେପି 10ଟି ଆସନ ହାସଲ କରିଥିଲା, ଯାହାକି ଭାରତୀୟ ଜନତା ପାର୍ଟି ବିରୋଧରେ ଲଢିକି ପାଇଥିଲା, କିନ୍ତୁ ଏଥର କୋଉଠି ନା କୋଉଠି ଘାଟା ସହିବାକୁ ପଡିପାରେ ବୋଲି କୁହାଯାଉଛି। ବିନେଶ ଫୋଗଟ ବଡ ଚେହେରା ଏବଂ ପେହଲବାନ ଆମେ କହିପାରିବା, ରେସଲର, ଜୁଲାନା ଆସନରୁ ଲଢୁଛନ୍ତି। ଯେଉଁଭଳି ଭାବରେ ବିନେଶ ଫୋଗାଟଙ୍କର ପରଫର୍ମାନ୍ସ ଆମେ ଦେଖିଛନ୍ତି ଅଲିମ୍ପିକ୍ସରେ, ତାଙ୍କୁ କିଭଳି ନିରାଶ ହେବାକୁ ପଡ଼ିଲା, ତାପରେ କଂଗ୍ରେସରେ ମିଶିଲେ ଏବଂ ତାଙ୍କୁ ଟିକେଟ ଦିଆଗଲା, ଇଏ ମଧ୍ୟ ଏକ ବଡ ଫାଇଦା କଂଗ୍ରେସକୁ ଦେଇପାରେ ବୋଲି କୁହାଯାଉଛି।
ଟ୍ରେଣ୍ଡ ଉପରେ ବି ନଜର ପକାଇବା। ହରିୟାଣାରେ ବର୍ତ୍ତମାନର ଟ୍ରେଣ୍ଡ କଣ ରହିଛି, ତା ଉପରେ ଟିକେ ନଜର ପକାନ୍ତୁ ଦର୍ଶକ ବନ୍ଧୁ। ଇଏ ହେଉଛି ବର୍ତ୍ତମାନର ଟ୍ରେଣ୍ଡ। 90 ସିଟ୍ ବିଶିଷ୍ଟ ହରିୟାଣାର ବିଧାନସଭା, 21ରେ ଭାରତୀୟ ଜନତା ପାର୍ଟି ରହିଛି। କଂଗ୍ରେସ ଲିଡ୍ କରିବା ଆରମ୍ଭ କଲାଣି 25 ସିଟ୍ରେ, ଜେଜେପି 2 ଏବଂ ଅନ୍ୟମାନଙ୍କ ସପକ୍ଷରେ 8ଟି ସିଟ୍ରେ ଟ୍ରେଣ୍ଡ ବା ରୁଝାନ ବର୍ତ୍ତମାନ ଯାଉଥିବା ନଜରକୁ ଆସୁଛି। 56 ସିଟ୍ର ଟ୍ରେଣ୍ଡ ବର୍ତ୍ତମାନ ଆସିବା ଆରମ୍ଭ ହୋଇଗଲାଣି, ଅର୍ଥାତ୍ ଆମେ କହିବା ଯେ ପାଖାପାଖି 60% ଆମେ ଛୁଉଁଛେ ହରିୟାଣାର ଟ୍ରେଣ୍ଡରେ। ଆଗକୁ ଇଏ ଟ୍ରେଣ୍ଡରେ ଆହୁରି ବି ପରିବର୍ତ୍ତନ ହେବ। ଯୋଉ ପ୍ରଶ୍ନ ମୁଁ ରଖିଥିଲି ବ୍ରେକ୍କୁ ଯିବା ପୂର୍ବରୁ, ମନୀଷା ମ୍ୟାଡାମ, କନଫିଡେନ୍ସ ସେତିକି ଅଛି ନା ଟିକେ ଦ୍ୱନ୍ଦ୍ୱ ବି ସୃଷ୍ଟି ହେଲାଣି ଯେ କାଣ୍ଟେ କା ଟକ୍କର ଦେଖିବା ପାଇଁ ମିଳୁଛି?
ଶୁଣନ୍ତୁ, ଟ୍ରେଣ୍ଡ ତ ଇଏ ଆରମ୍ଭ ହେଇଛି। ମୁଁ ମୂଳରୁ କ୍ଲିୟର କରିଦେଇ ସାରିଛି, ଆମେ ସିଙ୍ଗଲ ମେଜରିଟିରେ 72 ଆୱାର୍ସରେ ହରିୟାଣାରେ ସରକାର ଗଢୁଛୁ। ଆଉ ଜାମ୍ମୁ କାଶ୍ମୀରକୁ ନେଇକି ବି ଆମେ କନଫିଡେଣ୍ଟ ଅଛୁ। ସାର୍ ଏବେ ଯୋଉ କଥା କହୁଥିଲେ ଯେ ହଉଛି ମାନେ ରାଷ୍ଟ୍ରବାଦ କଥା କହୁଥିଲେ ଲୋକ, ସେଥିରେ ମୋଦି ମାନେ ରାଷ୍ଟ୍ରବାଦ ସେୟା ଥିଲା। ମୁଁ ଆପଣଙ୍କୁ କହିସାରିଲିଣି ଯେ ଏଥର ନାରାରେ ହିଁ ଭରୋସା ଦିଲ ସେ ବିଜେପି ଫିର ସେ, ମୋଦି ଆଉ ନାହାନ୍ତି ସେଠି। ତେଣୁ ମୋଦିଙ୍କୁ ଯୋଡ଼ିକି ରାଷ୍ଟ୍ରବାଦ ଦେଖାଇଥିଲା ଲୋକ, ବର୍ତ୍ତମାନ ରାଷ୍ଟ୍ରବାଦ ଦେଖୁନାହାନ୍ତି। ଜାମ୍ମୁ କାଶ୍ମୀରରେ 370 ଆର୍ଟିକଲ କେବେ ହଟା ହେଲା? 2019ରେ। ଆଜି 6 ବର୍ଷ ବିତିଗଲାଣି। ଜାମ୍ମୁ କାଶ୍ମୀରର ଲୋକଙ୍କର କଣ ପରିବର୍ତ୍ତନ ହେଇଛି? 370 ଯେତେବେଳେ ହଟା ହେଲା, କୁହାହେଇଥିଲା ବିଭିନ୍ନ ଇଣ୍ଡଷ୍ଟ୍ରି ଆସିବେ, ଦେଶ ବିଦେଶରୁ ଆସିବେ ଆଉ ଲୋକଙ୍କୁ ରୋଜଗାର ମିଳିବ। କେତେଟା ଇଣ୍ଡଷ୍ଟ୍ରି ଆସିକି ଇନଭେଷ୍ଟମେଣ୍ଟ କରିଛନ୍ତି ସେଠି? ଲୋକଙ୍କର ଜୀବନ ଧାରଣର ମାନରେ କଣ ଉନ୍ନତି ହେଇଛି, ଲୋକ ବୁଝି ସାରିଛନ୍ତି ଏଇ ଭିତରେ। ତେଣୁ ଲୋକ
ସରକାର ତ ସେଟଲ ଡାଉନ ହେଇଯାଉ ସେଠି, ଗଣତନ୍ତ୍ରରେ ସରକାର ଚାଲିବା।
କେତେ 6 ବର୍ଷ ଚାଲିଗଲାଣି।
ସବୁଠୁ ପ୍ରାଥମିକତା ଥିଲା ଯେ ଜମ୍ମୁ କାଶ୍ମୀରରେ ଶାନ୍ତି ଫେରିବା, ଆତଙ୍କବାଦ କାର୍ଯ୍ୟକଳାପ କମିବା, ଯେଉଁଭଳି ଭାବରେ ପଥର ଫିଙ୍ଗାଳି ଘଟଣା ଆମେ ଦେଖୁଥିଲେ, ପଥର ଫିଙ୍ଗା ଯାଉଥିଲା, ସେ ଘଟଣା କମିବା ଏବଂ ଯବାନଙ୍କର ଯେଉଁଭଳି ଭାବରେ ଯବାନ ଶହୀଦ ହେଉଥିଲେ, ସାଧାରଣ ନାଗରିକ ନିହତ ହେଉଥିଲେ, ତାକୁ ରୋକିବା। ଏଥିରେ ତ କମି ହେଇଛି, ଆକୁ ତ ଆପଣ ଅସ୍ୱୀକାର କରିବେନି।
ଦେଖନ୍ତୁ, 10 ବର୍ଷ ଧରିକି ସରକାର ଅଛନ୍ତି। ସରକାରଙ୍କ କର୍ତ୍ତବ୍ୟ ହଉଛି ଯୋଉ ଜାଗାରେ ଏଇଭଳିଆ ସିଚୁଏସନ ହବ ତାକୁ କଣ୍ଟ୍ରୋଲ କରିବେ। ମଣିପୁରକୁ ତ ଜଳେଇକି ରଖିଛନ୍ତି, ଜାମ୍ମୁ କାଶ୍ମୀରରେ କଣ ନିଜ ସ୍ୱାର୍ଥ ପାଇଁ ଯାଇଛନ୍ତି ସେଠି? ତାଙ୍କ ମଣିପୁର କଣ ଇଣ୍ଡିଆ ବାହାରେ ଅଛି କି? ଆପଣଙ୍କୁ ସେଇ ଜିନିଷଟା ବି ଆପଣ ମାର୍କ କରନ୍ତୁ। ସେଇ ଜାଗାରେ ଗୋଟେ ଷ୍ଟେଟ୍ ତମର କଣ ଅଛି ନା, ତମେ ସେଠି ଇଲେକ୍ସନ ଲଢିବାକୁ ଯାଉଛ, ଆଗକୁ ଜିତିବାକୁ ଇଚ୍ଛା ଅଛି, ସେଥିପାଇଁ ତମେ ତାକୁ ଫୋକସ କରିଛ। ଆଉ ଗୋଟେ ଷ୍ଟେଟରେ ତମେ ଜାଣିନ ସେ ଷ୍ଟେଟରେ କଣ ଅବସ୍ଥା ହେଇଗଲାଣି। ତ ୟାକୁ ଡୁଆଲ ଆପଣଙ୍କର ମେଣ୍ଟାଲିଟି ଆପଣ କହିପାରିବେ, ସବଷ୍ଟାଣ୍ଡାର୍ଡ ଥିଙ୍କିଂ କହିପାରିବେ। ୟାକୁ ନେଇକି ଲୋକ ଜନସାଧାରଣ ଆଜ୍ଞା ଖୁସି ନାହାନ୍ତି। ଲୋକଙ୍କୁ ରୋଜଗାର ଦରକାର, ଶିକ୍ଷା ଦରକାର, ସ୍ୱାସ୍ଥ୍ୟ ଦରକାର।
ଯାହା ମନୀଷା ପଟ୍ଟନାୟକ କହୁଛନ୍ତି, ଦୁଇଟି ରାଜ୍ୟ ପାଇଁ ଡବଲ ଷ୍ଟାଣ୍ଡାର୍ଡ, କାରଣ ଏଠି ଆପଣ ଇଲେକ୍ସନ ଲଢିକି ଜିତିବାକୁ ଚାହୁଁଛନ୍ତି, ସେଥିପାଇଁ ଫୋକସ କଲେ। ଜମ୍ମୁ କାଶ୍ମୀରରେ ଶାନ୍ତି ଫେରୁଛି, ସେ ସ୍ୱୀକାର ବି କରୁଛନ୍ତି, କିନ୍ତୁ ମଣିପୁରରେ କାହିଁକି ନୁହେଁ? ଇଏ ଭାରତୀୟ ଜନତା ପାର୍ଟିର ଡବଲ ଷ୍ଟାଣ୍ଡାର୍ଡ।
ଦେଖନ୍ତୁ, ଡବଲ ଷ୍ଟାଣ୍ଡାର୍ଡ ସେମିତି କିଛି ନାହିଁ ଆମର। ଆପଣ ଯଦି ଦେଖିବେ, ଯଦି ଜାମ୍ମୁ ଆଣ୍ଡ କାଶ୍ମୀରରେ ମ୍ୟାଡାମ କହୁଥିଲେ ଯେ ଜାମ୍ମୁ କାଶ୍ମୀରରେ କୌଣସି ପ୍ରକାର ଉନ୍ନତି ହେଇନି, ମୁଁ ଦୁଇଟି ତିନୋଟି ଉଦାହରଣ ଦେବି। ଗୋଟିଏ ହେଲା 370 ଧାରାର ଉଚ୍ଛେଦ ପରେ 2 କୋଟି ଲୋକ ଭିଜିଟର୍ସ ଜାମ୍ମୁ ଆଣ୍ଡ କାଶ୍ମୀରକୁ ଭିଜିଟ୍ କରିଛନ୍ତି। ଆପଣ ଜାଣିଥିବେ, ଜାମ୍ମୁ କାଶ୍ମୀରର ମୂଳ ଯେଉଁ ଲୋକମାନଙ୍କର ଗୁଜୁରାଣ ହେଉଛି ଟୁରିଷ୍ଟମାନଙ୍କର। ଫେନୋମିନାଲ ଇନକ୍ରିଜ ହେଇଛି number of tourist visiting Jammu and Kashmir. ତାପରେ ଦ୍ୱିତୀୟରେ ତାପରେ ଆପଣ ଜାଣିଛନ୍ତି
2012ରେ ଜାମ୍ମୁ କାଶ୍ମୀର ଯାଇଥିଲି। 2012 କଥା କହୁଛି, ସେତେବେଳେ ସେଠି ଆପଣଙ୍କର ନଥିଲା ବୋଧେ।
ତାକୁ ସାରିଦେବାକୁ
ହଁ, କଥାଟା ହିଁ କହୁଛି।
ତାପରେ ଦ୍ୱିତୀୟଟା ହଉଛି, ଆପଣ ଦେଖନ୍ତୁ, ଆଇଆଇଏମ୍ କୁହନ୍ତୁ, ଏମ୍ସ କୁହନ୍ତୁ, ଆଇଆଇଟି କୁହନ୍ତୁ, ଜାମ୍ମୁ କାଶ୍ମୀରରେ ଖୋଲାଯାଇଛି। ଜାମ୍ମୁ କାଶ୍ମୀରରେ ଇନଭେଷ୍ଟମେଣ୍ଟ, ମ୍ୟାଡାମ କହୁଥିଲେ ଯେ ଇନଭେଷ୍ଟମେଣ୍ଟ କିଛି ଅଛି, ସେ ନିଜେ ଦେଖନ୍ତୁ ଯେ ଜାମ୍ମୁ କାଶ୍ମୀର ଇନଭେଷ୍ଟମେଣ୍ଟ କେତେ ଆସିଛି। ଜାମ୍ମୁ କାଶ୍ମୀର ରୋଜଗାର ମଧ୍ୟ ସୃଷ୍ଟି ହେଇଛି, ଅନେକ ସୁବିଧା ସୃଷ୍ଟି ହେଇଛି।
ଖାଲି କହିଦେଲେ ହୁଏନି, ହେଇଛି, ଇଏ କରିଛି, ସେ ଡାଟାଟା ବି ଟିକେ ଇଏ କରନ୍ତୁ, ଆପଣ present କରନ୍ତୁ।
ତେଣୁ ଟିକେ ରୁହନ୍ତୁ ମ୍ୟାଡାମ, ରୁହନ୍ତୁ, ଟିକେ ଟର୍ମ ଆସିଲେ ଆପଣ କହିବେ ଏଇଟା ନିଶ୍ଚିତ ଭାବରେ। ତେଣୁ ଆପଣ ଦେଖିବେ ଯେ ଯଦି ଆଜି ଜାମ୍ମୁ କାଶ୍ମୀରରେ କିଛି ନ ହେଇଥାନ୍ତା।
ତାହେଲେ ଜାମ୍ମୁ କାଶ୍ମୀରର ଲୋକଙ୍କର ଭିତରେ ଗୋଟେ ମନରେ ଗୋଟେ ଦ୍ୱେଷ ରହିଥାନ୍ତା, ଲୋକଙ୍କର ଅଶାନ୍ତି ରହିଥାନ୍ତା। କିନ୍ତୁ ଆଜି ଦେଖନ୍ତୁ ଜାମ୍ମୁ କାଶ୍ମୀରରେ କି ଭାବରେ ଗୋଟେ ଶାନ୍ତି ଫେରିଛି।
କିନ୍ତୁ କଣ ହବ ଏତେ ସବୁ ପରେ ବି ଶ୍ରୀଯୁକ୍ତ ଚାନ୍ଦ, ଠିକ ଅଛି, ଶାନ୍ତି ଧୀରେ ଧୀରେ ଫେରୁଛି, ଏଥିରେ ଅସ୍ୱୀକାର ନାହିଁ, ଆତଙ୍କବାଦୀ କାର୍ଯ୍ୟକଳାପ କମିଛି, ସୀମାପାର ଆତଙ୍କବାଦ କମିଛି, କିନ୍ତୁ ଓକେ, ପ୍ରତିକ୍ରିୟା ଆସୁଛି ଓମାର ଅବଦୁଲ୍ଲା।
जमहूरियत में बिना ट्रांसपेरेंसी के क्या फायदा? जो भी होगा वो ट्रांसपेरेंट तरीके से होना चाहिए और लोगों का जो मैंडेट है उसके साथ छेड़छाड़ होनी नहीं चाहिए। अगर लोगों का मैंडेट बीजेपी के खिलाफ निकला तो बीजेपी को फिर इसमें कोई जुगाड़ और वो इस तरह की हरकतें करनी नहीं चाहिए। राजभवन को और मरकज की हुकूमत को जिस तरह हम लोगों का फैसला तस्लीम करते हैं, पार्लियामेंट में तस्लीम किया, आज जो भी लोगों का फैसला होगा हमारे हुक्मरान जो है उस फैसले को तस्लीम करें, वही है।
कोएलिशन पर कितनी कॉन्फिडेंस है, एक वजन है जो कोएलिशन हुई है एनसी कांग्रेस में?
अब कोएलिशन तो हमने की इसलिए कि इलेक्शन में कामयाबी मिले और इंशाल्लाह कामयाबी की उम्मीद रखें।
जो कमेटी बनती है नॉमिनेशन की, उस पर किस तरह?
किस चीज की कमेटी?
जो 5 मेंबरों की होती है, जो एमएलए वगैरह।
देखना, इस पे तो कुछ वकीलों ने अपनी राय दी है। हमारे एक वकील जिन्होंने नेशनल कॉन्फ्रेंस की भी वो लद्दाख के मामले में आपको याद होगा सुप्रीम कोर्ट में हमारे लिए कामयाबी हासिल की, उन्होंने कहा है कि गवर्नर साहब को अपने आप पे कोई इख्तियारात नहीं है कि वो ये सीटें भरें। ये सीटें अगर भरी जाएंगी तो असेंबली कायम होने के बाद और हुकूमत की जो राय है, पार्लियामेंट में भी यही होता है। प्रणब मुखर्जी साहब प्रेसिडेंट थे, कांग्रेस के बने हुए प्रेसिडेंट थे, लेकिन जब नॉमिनेशंस किए तो मोदी साहब की हुकूमत के राय के मुताबिक किए, कांग्रेस के उन्होंने मेंबर नहीं चुने। तो इसी तरह बेशक गवर्नर साहब।
ଓମାର ଅବଦୁଲ୍ଲାଙ୍କର ଇଏ ପ୍ରତିକ୍ରିୟା ଆମେ ଶୁଣୁଥିଲୁ ବ୍ରେକ୍ର ସମୟ, କିନ୍ତୁ ବ୍ରେକ୍ ପରେ ନିଶ୍ଚିତ ଭାବେ ଶ୍ରୀଯୁକ୍ତ ଚାନ୍ଦ ଆପଣଙ୍କଠାରୁ ସେହି ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁବୁ। ଏତେ ସବୁ ପରେ ଆର୍ଟିକଲ 370 ଉଚ୍ଛେଦ ପରେ ଜମ୍ମୁ କାଶ୍ମୀରରେ ଧୀରେ ଧୀରେ ଶାନ୍ତି ଫେରିବା ସତ୍ତ୍ୱେ ନୟା କାଶ୍ମୀର ନାରା, ଜମ୍ମୁ କାଶ୍ମୀରକୁ ଭାରତୀୟ ଜନତା ପାର୍ଟିର ଏତେ ଫୋକସ୍, ବାର ବାର ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହଙ୍କ ଗସ୍ତ, ତାପରେ ବି ଏକ୍ଜିଟ୍ ପୋଲ୍ର ଆକଳନ କାହିଁକି ଏମିତି କହୁଛି? କାହିଁକି ଭାରତୀୟ ଜନତା ପାର୍ଟିକୁ ଭରସାକୁ ନେଲା ଭଳି ଲାଗୁନି? କାରଣ ଏବେ ବି ଆପଣ ଦେଖନ୍ତୁ ଟ୍ରେଣ୍ଡରେ ବି ସେଇଭଳି ଏନସି କଂଗ୍ରେସ 18ଟିରେ ଲିଡ୍ କରୁଛନ୍ତି।